ମାର୍ଚ୍ଚ ମାସ ଆରମ୍ଭରୁ ତାତି ଡରାଇଲାଣି। ଚଳିତ ମାସଠାରୁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗ ଆଗୁଆ ସୂଚନା ଦେଲାଣି। ଫଳରେ ଭୂତଳ ଜଳ କମିବାର ଆଶଙ୍କା ରହିଛି, ଯାହାକି ଜନସାଧାରଣ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେବେ। ଏହାକୁ ଦୃଷ୍ଟିରେ ରଖି କିପରି ଜନସାଧାରଣ ହଇରାଣ ହରକତ ନ ହେବେ, ଏନେଇ ଓଡ଼ିଶା ସରକାର ଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଶେଷ କରି ପଞ୍ଚାୟତ ରାଜ ମନ୍ତ୍ରୀ ଏହାକୁ କିପରି ସହଜରେ ଲୋକଙ୍କ ଘର ଆଗରେ ପାଣି ପହଞ୍ଚିବ, ତାହାକୁ ଗୁରୁତର ସହିତ ନେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମକୁ ଲୋକାର୍ପଣ ଏବଂ ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହୋଇଥାନ୍ତି। ମହିଳାମାନେ ହାତ ପାହାନ୍ତାରେ ବାର ଦୁଆରେ ଛିଡ଼ା ନ ହୋଇ ପାନୀୟ ଘର ଆଗରେ କିପରି ପାଇପାରିବେ, ଏନେଇ ଆଜି ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ପଞ୍ଚାୟତକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଛି। ଏନେଇ ଧର୍ମଶାଳା ମହୋତ୍ସବ ପଡ଼ିଆରେ ବ୍ଲକ ପ୍ରଶାସନ ଏହି ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜି ପ୍ରଥମେ 72 ଗୋଟି ଟ୍ୟାଙ୍କର ଯୋଗେ 54 ଗୋଟି ପଞ୍ଚାୟତକୁ ପଠାଇ ଦିଆଯାଇଛି। ପୂର୍ବ ସରକାର ପାନୀୟ ଜଳ ପାଇଁ କେବଳ ଖାଲି ଟାଙ୍କି ଏବଂ ପାଇପ୍ ବିଛାଇ ଦେଇ ହାତ ଟେକି ଦେଇଥିଲେ। ଫଳରେ ଗ୍ରୀଷ୍ମ ସମୟରେ ଜନସାଧାରଣ ଜଳ କଷ୍ଟ ଅନୁଭବ କରିଥିଲେ। ସରକାର ପରିବର୍ତ୍ତନ ହେବା ପରେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହାକୁ ସରକାର ଗୁରୁତର ସହିତ ନେଇଛନ୍ତି ବୋଲି ବିଧାୟକ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଗାଡ଼ି ମାଲିକଙ୍କ ସମେତ ପଞ୍ଚାୟତର ମହିଳାମାନେ ବେଶ ଉପକାର ପାଇବେ। ତେବେ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଜପୁର ପିଡି, ଧର୍ମଶାଳା ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଧର୍ମଶାଳା ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣମାନଙ୍କୁ ଗୋଟେ କଥା କହିବି, କଥା ଦେଇଥିଲେ ମୋହନ ସରକାର, କଥା ଦେଇଥିଲୁ ଧର୍ମଶାଳାରେ। ଆମେ ଯେତେବେଳେ ଘର ଘର ବୁଲିଥିଲୁ, ଆମେ ବିଗତ 25 ବର୍ଷର ଜଳ ସମସ୍ୟା ଧର୍ମଶାଳାରେ ଦେଖିଥିଲୁ। ଯେତେବେଳେ 11 ନମ୍ବର ଜୋନ୍, 12 ନମ୍ବର ଜୋନ୍ ଏବଂ 13 ନମ୍ବର ଜୋନ୍, ଯେଉଁଟାକି NH 16ର ପାର୍ଶ୍ୱରେ ଅଛି, 20 ବର୍ଷ ହେଲା ଲୋକ ହାହାକାର ପରିସ୍ଥିତିରେ ଥିଲେ। ଏଇଠି ବି ଲୋକ ଆଜ୍ଞା, ଏଇ କୁମାରୀ ପଞ୍ଚାୟତ ଯେଉଁଠି ବି ଛିଡ଼ା ହେଇଛନ୍ତି, ଏଇଠି ବି ଲୋକ ଆଜ୍ଞା 3 ନମ୍ବର 4 ନମ୍ବର ୱାର୍ଡ଼ରେ ଲୋକ ଗରା ଧରିକି 3 କିଲୋମିଟର 5 କିଲୋମିଟର ଚାଲି ଚାଲି ଯାଆନ୍ତି ପାଣି ଆଣିବାକୁ। ମୁଁ କହିବି, ସେତେବେଳେ ଶତ ପ୍ରତିଶତକ ପ୍ରୟାସ କରିଥିଲେ ବହୁତ ଲୋକ ପାଣି ଦେବା ପାଇଁ। ସେତେବେଳେ ପୂର୍ବତନ ସରକାରରେ ପାଣି ଦେବା ପାଇଁ ଟ୍ୟାଙ୍କର ଯେତେବେଳେ ଚାଲିଥିଲା, ସେ ଯାହା ଯାହା ଯୋଜନା କରିଥିଲେ, ତାଙ୍କୁ ବି ପୂର୍ବତନ ସରକାର ବନ୍ଦ କରିଦେଇଥିଲେ, ତାଙ୍କୁ ସେଇଟା ଚଲେଇବାକୁ ଦେଇନଥିଲେ। ନା ନିଜର କେଉଁ ପ୍ରୟାସ ଥିଲା ଲୋକଙ୍କ ପାଖରେ ପାଣି ପହଞ୍ଚାଇବା ପାଇଁ। କଥା ଦେଇଥିଲେ ମୋହନ ସରକାର, କଥା ଦେଇଥିଲୁ ଘର ଘର ପାଣି ପହଞ୍ଚେଇବୁ। ଆଜି ତାର ନମୁନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମ ପ୍ରିୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରିଆରେ ଆଜି 72 ଗୋଟି ଟ୍ୟାଙ୍କର, ପ୍ରଥମ ପର୍ଯ୍ୟାୟରେ 72 ଗୋଟି ଟ୍ୟାଙ୍କର ଆସି ପହଞ୍ଚିଛି, ଯାହାଦ୍ୱାରା ଘର ଘରେ ଯାଇ ପାଣି ପହଞ୍ଚିବ। ଯେଉଁ ମାଆଟି, ଯେଉଁ ଭଉଣୀଟି ଗରା ଧରି 5 5 କିଲୋମିଟର ଦୌଡ଼ୁଥିଲା, ପାଣି ଆଣିବା ପାଇଁ ହଇରାଣ ହେଉଥିଲା, ଆଜି ତା ଘର ପାଖରେ ପାଣି ପହଞ୍ଚିବ। ତା ସହିତ 390ଟି ବୋରିଂ ବି ଖୋଳା ଆରମ୍ଭ ହୋଇଛି, ଯାହାକି ଘର ଘର ପାଖରେ ବୋରିଂ ଖୋଳା ହେବ। ଗୋଟେ ମାଆଟେ, ଭଉଣୀଟେ ଆଜି ଜଳ ପାଇଁ କିଏ ଆଜି ହଇରାଣ ହେବେନି। ଜଳ ପାଇଁ ଆଜି କିଏ କେଉଁଠି ଗରା ଧରି କେଉଁଠି ଯାଇକି କାହା ପାଖରେ ସେଠି ହଇରାଣ ହେବାର କେଉଁ ଦୃଶ୍ୟ ଦେଖିପାରିବେନି। ଏବଂ ଯେଉଁ ବିଗତ ସରକାରରେ ମେଗା ପ୍ରକଳ୍ପ ଆସିଥିଲା ଏବଂ ଏଥିରେ ସେଣ୍ଟର ଷ୍ଟେଟ୍ର ପଇସାରେ ମେଗା ପ୍ରକଳ୍ପ କରାହେଇଥିଲା, ସେଇ ମେଗା ପ୍ରକଳ୍ପକୁ ସେମାନେ ଦଳି ଚକୁଡ଼ି ମାରି ଦେଇଥିଲେ। ଆଜି ଆପଣ ଦେଖୁଥିବେ, ମେଗା ଯୋଜନା ଫଲ୍ସ ହେଇକି ମେଗା ଯୋଜନା ଠପ୍ ହେଇକି ପଡ଼ିଛି। ଧନ୍ୟବାଦ ଦେବି ଆମର ପଞ୍ଚାୟତରାଜ ମନ୍ତ୍ରୀକି, ଯିଏ ଆଜି ଦିନ ରାତି ଏକ କରି ଲାଗୁଛନ୍ତି କେମିତି ମେଗା ଯୋଜନା ସକ୍ସେସ୍ ହେଇପାରିବ। ତେଣୁ ଆମେ ଯେପର୍ଯ୍ୟନ୍ତ ମେଗା ଯୋଜନାରେ ପାଣି ନ ଆସିଛି, ଜୁନ୍ 31 ଯାଏଁ, ଆଣିକି 4 ମାସ ଜଳ ଯୋଜନା ଏମିତି ଚାଲିଥିବ, ଘର ଘର ପାଣି ଚାଲିଥିବ ଏବଂ ଯେବେ ମେଗା ଯୋଜନା ଆସିକି ଘର ଘର ପାଣି ପହଞ୍ଚିବ, ତାପରେ ଯାଇକି ଟ୍ୟାଙ୍କର ଏ ବ୍ୟବସ୍ଥା ସେତେବେଳେ ଯାଇକି ବନ୍ଦ ହେବ।
କେତେ ଗୋଟି ପଞ୍ଚାୟତ ଆଉ କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଯାହା ବ୍ଲକର ପିଓଙ୍କ ଦ୍ୱାରା, ବ୍ଲକ ବିଡ଼ିଓଙ୍କ ଦ୍ୱାରା ସର୍ଭେ ହେଇକି ଆସିଛି, 30ରୁ 32ଟି ପଞ୍ଚାୟତରେ ଯେଉଁ ଜଳର ସମସ୍ୟା, ସେ ଆଜିଠୁ ଆରମ୍ଭ ହେଲା, ଜୁନ୍ 31 ଯାଏଁ ଚାଲିବ। ମୁଁ କହିଲି 4 ମାସ ଏଇଟା ଚାଲିବ। 4 ମାସ ଭିତରେ ଆମେ ବି ମେଗାର କାର୍ଯ୍ୟ ବି ସମାପ୍ତ କରିକି ମେଗା ଦ୍ୱାରା ବି ଘର ଘର ପହଞ୍ଚିବୁ, ପାଣି ପହଞ୍ଚିବୁ, ତା ବ୍ୟବସ୍ଥା ବି କରାହେଇଛି।
ସାରା ଓଡ଼ିଶା ଦେଖୁଛି ଧର୍ମଶାଳାକୁ ବର୍ତ୍ତମାନ। ଇଏ ଗୋଟେ ନିଆରା ପ୍ରୋଗ୍ରାମ ହେଲା। ସାରା ଓଡ଼ିଶାରେ ପ୍ରଥମ ଯେଉଁ ବିଧାୟକ ଆମର ନିର୍ବାଚିତ ହେଲେ, ତାପରେ ସେ ପ୍ଲାନିଂ କଲେ କେମିତି କ'ଣ ହେବ। ଏ 6 ମାସ ପୂର୍ବରୁ ଏ ପ୍ଲାନିଂ ହେଇଥିଲା, ଆଗକୁ ଗ୍ରୀଷ୍ମ ପ୍ରବାହ ଆସିବ, ଆମ ଅଞ୍ଚଳରେ ସମସ୍ୟା ଅଛି। 24 ବର୍ଷ ସରକାର ଯେଉଁ କରିନଥିଲେ, ଯେଉଁ ସମସ୍ୟା ଦୂର କରିନଥିଲେ, ତା ଉପରେ ବିସ୍ତୃତ ଆଲୋଚନା ହେଇକି ସେ ପ୍ଲାନିଂ କରିକିରି ସରକାରଙ୍କ ପାଖରେ ଆଲୋଚନା କରିଥିଲେ। ଆଜି ତା'ର ସଫଳ ରୂପାୟନ ହେଇଛି। ଘର ଘର ପାଣି ପହଞ୍ଚିବ। ଯେଉଁଠି ସମସ୍ୟା ହେଇଛି, ସମସ୍ୟା ଅଛି ବହୁ ପଞ୍ଚାୟତରେ ଆମ ଅଞ୍ଚଳରେ, ତା'ର ସମସ୍ୟା ଦୂର ହେବ। ଆଉ ମେଗା ପ୍ରକଳ୍ପ ଯେଉଁଟା 5ରୁ 6 ବର୍ଷ ହେଲା ଧର୍ମଶାଳାରେ ଚାଲିଛି, ସେ ବନ୍ଦ ହେଇକି ପଡ଼ିଥିଲା। ବିଧାୟକ ତା'ର ଉପରେ କାର୍ଯ୍ୟ ଉପରେ ସମୀକ୍ଷା କରୁଛନ୍ତି। ସିଏ ବୋଧେ 4-5 ମାସ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ହେଲା ପରେ ଘର ଘର ପାଣିର ସମସ୍ୟା ଦୂର ହେଇଯିବ। ଇଏ ଯେଉଁ ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହେଇନଥିବ, ଖରାଦିନ ଥିବ, ସେ ପର୍ଯ୍ୟନ୍ତ ଏମିତି ପାଣି ଦିଆ ଚାଲିଥିବ। କର୍ମ ଯୋଜନାରେ ସାମିଲ ହେଲେ, କାମ ବି ତାଙ୍କୁ ମିଳିଲା। ପାଣି, ଲୋକଙ୍କର ପାଣି ସମସ୍ୟା ଦୂର ହେଲା, ଲୋକ ପାଣି ପାଇଲେ। ଲୋକ ଯେଉଁ ଗରା ଧରିକିରି, ବାଲ୍ଟି ଧରିକିରି 5-5 କିଲୋମିଟର, 10-10 କିଲୋମିଟର ବୁଲୁଥିଲେ, ତା ସମସ୍ୟା ଦୂର ହେଲା। ଆଉ ବେକାରୀଙ୍କୁ ନିଯୁକ୍ତି ମିଳିଲା। ସେ ଯେଉଁ 3, 4, 6 ମାସ କାମ ହେବ, ସେମାନେ ରୋଜଗାର ବି।